ଦର୍ଶକ ବନ୍ଧୁ, କାମ ସାରି ଘରକୁ ଫେରୁଥିଲେ ବାପ ପୁଅ। କିନ୍ତୁ ଏମିତି ବେଳେ କିଏ ଜାଣିଥିଲା ଅଧା ବାଟରେ ସେମାନଙ୍କୁ ଯମ ଅନେଇ ବସିଥିଲା ବୋଲି। ଦ୍ରୁତ ଗତିରେ ଆସି ସାମ୍ନାପଟୁ ବାଇକ୍କୁ ଧକ୍କା ଦେଲା ପଣସ ବୋଝେଇ ପିକଅପ୍, ଯାହାଫଳରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇ ରାଜରାସ୍ତାରେ ଛିଟିକି ପଡ଼ିଥିଲେ ବାପ ପୁଅ। ଆଉ ଘଟଣାସ୍ଥଳରେ ବାପାଙ୍କ ଜୀବନ ଚାଲିଯାଇଥିବା ବେଳେ ପୁଅକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମଧ୍ୟ ସେଠାରେ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗାଲିଗୁଡ଼ା ବୁଲାଣି ନିକଟରେ। ସେହି ବାଟ ଦେଇ ଯାତାୟାତ କରୁଥିବା ଲୋକଙ୍କ ହୃଦୟକୁ ଏ ଦୁର୍ଘଟଣାଟି ଯେମିତି ପୁରା ଦୋହଲାଇ ଦେଇଛି। ଏଭଳି କରୁଣ ଦୃଶ୍ୟ ଦେଖିଲା ପରେ ସ୍ଥାନୀୟ ଲୋକେ ପୁରା ଉତ୍ତ୍ୟକ୍ତ ହୋଇ ଉଠିଥିଲେ। ଏନେଇ ମୃତକଙ୍କ ପରିବାର ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବାଲିଗୁଡ଼ା ମେଡିକାଲ ସାମ୍ନାରେ 59 ନମ୍ବର ଜାତୀୟ ରାଜପଥର ବାଲିଗୁଡ଼ାରୁ ତୁମୁଡ଼ିବନ୍ଧ ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ରାଇପାଙ୍ଗା ଗାଁରେ ବାପ ହେମ୍ବ୍ରମ କହଁର ମିସ୍ତ୍ରୀ କାମ ସାରି ନିଜ ନାବାଳକ ପୁଅ ନୀଳମଣି ସହ ବାଇକ୍ରେ ନିଜ ଗାଁ ସିର୍ସାପାଙ୍ଗାକୁ ଫେରୁଥିଲେ। ସେହି ସମୟରେ ବାଲିଗୁଡ଼ାରୁ ମୋହନଗିରି ଅଭିମୁଖେ ଯାଉଥିବା ପଣସ ବୋଝେଇ ଗାଡ଼ିଟି ସେମାନଙ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା, ଯାହାଫଳରେ ବାପ ପୁଅ ଦୂରକୁ ଛିଟକି ପଡ଼ିଥିଲେ। ପ୍ରଚଣ୍ଡ ଶବ୍ଦ ମଧ୍ୟ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକେ ତୁରନ୍ତ ଧାଇଁ ଆସି ଗୁରୁତର ଆହତ ହୋଇଥିବା ପୁଅକୁ ପ୍ରଥମେ ବାଲିଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଅଧିକ ଗୁରୁତର ନେଇ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଫୁଲବାଣୀ ମେଡିକାଲରେ ପୁଅର ମଧ୍ୟ ମୃତ୍ୟୁ ଘଟିଛି। ଆଉ ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ଦୁର୍ଘଟଣା ଘଟାଇ ଗାଡ଼ିଟି ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବାଲିଗୁଡ଼ା ପୋଲିସ ଡ୍ରାଇଭରକୁ କାବୁ କରିବା ବେଳେ ପିକଅପ୍ ଗାଡ଼ିକୁ ଜବତ କରିଛି। ଦୀର୍ଘ ସମୟ ଧରି ଗୁରୁତର ପୁଅ ନୀଳମଣିକୁ ଫୁଲବାଣୀ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ପ୍ରାଇଭେଟ୍ ଗାଡ଼ିରେ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରିବା ପରେ ମୃତ୍ୟୁ ହୋଇଥିବା ପରିବାର ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠିକ୍ ସମୟରେ ଆମ୍ବୁଲାନ୍ସ ମିଳିଥିଲେ ପୁଅର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ପରିବାର ଓ ଗ୍ରାମବାସୀ କହିଛନ୍ତି। ଏନେଇ ମୃତକଙ୍କ ପରିବାର ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବାଲିଗୁଡ଼ା ମେଡିକାଲ ସାମ୍ନାରେ 59 ନମ୍ବର ଜାତୀୟ ରାଜପଥର ବାଲିଗୁଡ଼ାରୁ ତୁମୁଡ଼ିବନ୍ଧ ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ ନ୍ୟାୟ ଓ ଉପଯୁକ୍ତ କ୍ଷତିପୂରଣ ଦାବିରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ ଉତ୍ତ୍ୟକ୍ତ ଲୋକେ। ବାଲିଗୁଡ଼ା ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ନେଇ ଆଲୋଚନା କରିବା ସହ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ମୃତକଙ୍କ ପରିବାର ଓ ଗ୍ରାମବାସୀ।
ସିର୍ସିପାଙ୍ଗା ୱାର୍ଡ଼ର ଆଉ ବାପ ପୁଅ ଦୁଇ ଜଣ କାଲି ସନ୍ଧ୍ୟାବେଳେ ଆକ୍ସିଡେଣ୍ଟ ହେଇଗଲେ। ଗାଡ଼ି ଲଗାଇଛି ଆଉ ସେ ଗାଡ଼ି ଅବଶ୍ୟ ଆମେ ପାଇନୁ, ଡ୍ରାଇଭରକୁ ଆଣିଛନ୍ତି। ଆଉ ଆମର ଦାବି ଏହା କି ଆମର ଯେହେତୁ ବାପା ପୁଅ ଦୁଇ ଜଣ ଯାକ ଆଉ ଏଇ ଦୁନିଆରେ ନାହାନ୍ତି, ସେମାନେ ଚାଲି ଯାଇଛନ୍ତି। ଆଉ ତାଙ୍କର ପରିବାର କେବଳ ମା, ତାଙ୍କ ସ୍ତ୍ରୀ ଆଉ ଦୁଇଟା ଛୁଆ ଅଛନ୍ତି, ଆଉ ତାଙ୍କର କେହି ନାହାନ୍ତି। ଆଉ ତାଙ୍କର ଭରଣ ପୋଷଣ ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଆଉ ସେ ମାଲିକ ବି ଆମେ ଅନୁରୋଧ କଲୁ, କିନ୍ତୁ ଆମ କଥା ଶୁଣିଲେ ନାହିଁ କହିକି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଯଦି ଏଇ 5 ଲକ୍ଷ ଟଙ୍କା ଯଦି ଦେବେନି, ତାହେଲେ ଆମେ ଆଜି ବି ରାସ୍ତାରେ ରହିବୁ। ଯଦି ନ ଦେଲେ ଆମେ ରାସ୍ତାରେ ମାନେ ଆମ ରୁତିଙ୍ଗିଆ ଜିପିର ଯେତିକି ୱାର୍ଡ଼ ଅଛି ସବୁ ଲୋକ ଆସିବୁ, ଏଇଠି ବସିବୁ। ଆଜି ସକାଳେ ଆମର ହେଇଛି, ଆଉ କେବେ କାହାର ହେବ ସେଇଟା ତ କହିହେବ ନାହିଁ। ତେଣୁକରି ଆମର ଦାବି ପୂରଣ ନ ହେବା ଯାଏଁ ଆମେ ଏ ରାସ୍ତା ଅବରୋଧ କରିକି ରଖିବୁ ଆଜି।
ଯେଉଁ ସଡ଼କ ଦୁର୍ଘଟଣାରେ ଆମ ଶ୍ୱଶୁର ଆଉ ଶଳା ଦୁର୍ଘଟଣାରେ ମରିଗଲେ। ମରିବା ଭିତରେ ତାଙ୍କ ପରିବାରରେ କିଏ ନାହିଁ, ଆଉ ବାପା ଗୋଟେ ପୁଅ ଗୋଟେ ଥିଲେ, ଦୁଇ ଜଣ ଯାକ ମରିଗଲେ। ତାଙ୍କର ପରିବାରରେ ଏବେ କିଏ ନାହାନ୍ତି, ମା ଗୋଟେ ଅଛି, ଶାଶୁ ମା। ତାଙ୍କର ଭରଣ ପୋଷଣ କେମିତି ହେବ ସେମିତି ସରକାରକୁ ଆମେ ସହାୟତା ମାଗୁଛୁ। ତାଙ୍କ ପାଇଁ ଟିକେ ଆମକୁ ସହାୟତା ଦେଲେ ଆମେ ଟିକେ ତାର ସହାୟତା ପାଇଲେ ଭଲ ହୁଅନ୍ତା ବୋଲି ଆମର କହିବା ଅନୁଚିତ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।